ସମସ୍ୟା ଘେରରେ କୋରାପୁଟ ଜିଲ୍ଲା ହଞ୍ଜରପେଣ୍ଟା ଗାଁ। ବିଶୁଦ୍ଧ ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟସେବା ପରି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଅଞ୍ଚଳର ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। ସେପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ। ଲମତାପୁଟ ହଞ୍ଜରପେଣ୍ଟାରୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ହଞ୍ଜରପେଣ୍ଟା ଗାଁ। 170 ପରିବାର ବସବାସ କରୁଥିବା ଏହି ଗାଁର ସମସ୍ୟା କହିଲେ ନ ସରେ। ଯିବା ଆସିବା ପାଇଁ ପକ୍କା ରାସ୍ତାଟିଏ ନାହିଁ କି ପିଇବା ପାଣି ପାଇଁ ଟ୍ୟୁବୱେଲଟିଏ ନାହିଁ। ରାସ୍ତା ସାରା ଖାଲ ଖମ ଆଉ କାଦୁଅରେ ଭର୍ତ୍ତି। ମୋଟର ସାଇକେଲ ତ ଦୂରର କଥା, ସାଇକେଲ କି ପାଦରେ ଚାଲିଯିବା ମଧ୍ୟ ବଡ଼ ମୁସ୍କିଲ। ଆଉ ଏଠି ଆମ୍ବୁଲାନ୍ସ କଥା କିଏ ପଚାରେ? ଗର୍ଭବତୀ ଅବା ଗୁରୁତର ରୋଗୀଙ୍କୁ ଭାରାରେ ବୋହି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡୁଥିବା ବେଳେ ରାତି ଅଧରେ ଔଷଧଟିଏ ଦରକାର ପଡ଼ିଲେ ମଧ୍ୟ ଆଣିବା ବଡ଼ କଷ୍ଟ। ଏ ସମସ୍ୟାର ସମାଧାନ ନେଇ ଦୀର୍ଘ 4 ବର୍ଷ ହେଲାଣି ଲୋକେ ଦାବି କରିଆସୁଛନ୍ତି। ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ସରପଞ୍ଚଙ୍କୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ହଞ୍ଜରପେଣ୍ଟା ବାସିନ୍ଦା।
ବୋରିଂ ଅଛି ଗୋଟେ ଏକା ଅଛି ଯେ ସେଠି ଗୋଟେ ଗାରିଆ ପାନି ମାରିଲେ ସବୁ ପାନି ଆଟି ଗଲେ ଯାଇକରି 200-300 ଘରର ଲୋକ ଯାଇ ଜାଗି ରହିଲେ କେତେ ଜାଗବୁ। ଝାଡ଼ା ବାତି କାକେ ମ୍ୟାଲେରିଆ ଜୋର ଦୁକା ହେଇଗଲାନି। ରାସ୍ତା ଅଳ୍ପ ଠିକ କରିଦେଲେ ଜୋର ଦୁକାର ଲୋକମାନଙ୍କୁ ଅଳ୍ପ ନେବାକେ କି ଆନବାକେ ଅଳ୍ପ ସୁବିଧା ହଇଲେ ଆମକେ ଭଲ ଲାଗ୍ସି।
ରାସ୍ତାଟା ମେନ୍ଟା ଏଇଟା, ଚାରିଟା ବାଟର ଛକଟା ଏଇଟା। ଆମ୍ବୁଲାନ୍ସ କଣ ଆଜ୍ଞା, ଦୁଇ ଚକିଆ ସାଇକେଲ ଆଇବାକୁ କଷ୍ଟ ହୋଇଯାଇଛି। କାଗଜ ମାନେ ଗାଁର ଲୋକ ସାଇନ୍ ଫାଇନ୍ କରି ଦେଇକରି ସେ କଲେକ୍ଟର କି କାକା କେ ମନେ ନେଇ ଦେଲୁ ସେ ବିଡିଓ କେ, ସେମାନେ ହୋଇଯିବ ହୋଇଯିବ ବୋଲି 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 ଏ ଲମା ଏକା ନାଇଁ ଦୂର କେ ନେଇଗଲା। ଆଉ ସେ ଓଇ ବାଟା ନାଇଁ ନଇ ବାଟା ନାଇଁ।
ରାସ୍ତା ନଥିବା ପରେ ତ ଆଜ୍ଞା ଅନେକ ପ୍ରକାର ସବୁ ଅଛି। ବୁଢ଼ା ବୁଢ଼ୀ ପେନ୍ସନ୍ ପାଇଁ ଯିବା ପାଇଁ ବି ଅସୁବିଧା ହେଉଛି, ଆଉ ଡେଲିଭରି ମା ମାନଙ୍କର ପାଇଁ ବି ଅସୁବିଧା ଅଛି। କଲେକ୍ଟରକୁ ଦିଆହେଇଛି, ବିଡ଼ିଓକୁ ଦିଆହେଇଛି, ଚେୟାରମ୍ୟାନକୁ ଦିଆହେଇଛି, ଏମ୍ଏଲ୍କୁ ଦିଆହେଇଛି। ଆଇବି ବୋଲି କହିଲେ ଆଜି କୁଆଡ଼େ ତାଙ୍କର ଦେଖା ଦର୍ଶନ ନାହିଁ।
ହଞ୍ଜରପେଣ୍ଟା ରାସ୍ତା ମୁଖ୍ୟ ରାସ୍ତା ହୋଇଥିବାରୁ ଏହା ଉପରେ ନିକଟସ୍ଥ ଖଲିପୁଟ, ସୁକ୍ରିପୁଟ, ଗୋଡ଼ିପୁଟ, ଖମରା, ଗୋତନପୁଟ, କାଣ୍ଟି, ଆଡଲପୁଟ ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ରାସ୍ତାଟି ବନ୍ଦ ହୋଇଯିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ବାସିନ୍ଦା। ଏ ସମସ୍ୟା ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ।
ଏ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ସରପଞ୍ଚଙ୍କ ସହିତ ମଧ୍ୟ କରିଛି। ସେଇ ଯେଉଁ ରାସ୍ତାଟା ବର୍ତ୍ତମାନ ଅତି ଖରାପ ହେଇଯାଇଛି, ତାର ଷ୍ଟେପ୍ ମୁଁ ନେଉଛି। ଗୋଟେ ଦୁଇଟା ଟ୍ୟୁବୱେଲରେ ପାଣି ବାହାରୁନି ବୋଲି ଖବର ଆସୁଥିଲା। ମୁଁ RWS ଷ୍ଟାଫ୍କୁ ଡେପୁଟ କରୁଛି, ସେ ଯାଇ ଦେଖିବେ, କ'ଣ ଯଦି ଅସୁବିଧା ଥିବ I will repair it immediately.
ଲମତାପୁଟରୁ ଜଗଜୀବନ କୋଚିଙ୍କ ରିପୋର୍ଟ, ଓଟିଭି।